ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ ଅପରାଜିତା ଷଡ଼ଙ୍ଗୀ?
ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ବି ହରେଇଦେବି, ସେ କିଏ ଦଉ ନ ଦଉ, ମୁଁ ସେ ଗର୍ବ। ଆରେ କୋଉ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ କାହିଁ ଦେଖୁନୁ? 9 ଥର ମୁଁ ଜିତିଛି ସେଠୁ, 5 ଥର ଏମ୍ପିଟା ମିଶେଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନରେ ଜିତେଇଲା। କ'ଣ ଲୋକଟା ଏଡ଼େ ବୋକା? ଯେଉଁଠି ହିରୋମାନେ ବାହାରିଥିଲେ, ଯେଉଁଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ପାର୍ଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ କ'ଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ପାଇଁ, କେହି କହୁନା।
ବିଲ୍ରେ ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କହୁଥିଲେ ଆକ୍ସନ ନେଇଯାଆନ୍ତି, ଯିଏ ଯାହା ବିଚ୍ୟୁତି କରେ।
ଶୁଣ ଶୁଣ, ତମେ ମା ମାନଙ୍କୁ ମୁଁ ପ୍ରାୟୋରିଟି ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି, ଆଉ ସେଗୁଡ଼ାକୁ ବାରମ୍ବାର ରିପିଟ୍ କରିବା ଉଚିତ ନୁହଁ।
ଆପଣ ତ ମାନେ ବିଜେଡି ଚିଲିକାରୁ ଟିକେଟ ଦବ ବୋଲି ପ୍ଲାନ୍ କରିଥିଲେ।
ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା। ଏମ୍ପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମଧ୍ୟ ଦେଲା କନଷ୍ଟିଚୁଏନ୍ସି। ଦେଖ, ତାପରେ ମୋତେ କହିବ। ଆଉ ସେ 5 ଥର ଭିତରେ ମୋର ମୋ ଅଧୀନରେ କାମ, ମାନେ ଯେଉଁମାନେ ସବୁ କାମ କରୁଥିଲୁ ଆମେ, ଗୋଟେ MLA କିଏ ବି ହାରି ନାହାନ୍ତି।
ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ?
ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିଷୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି?
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ ଅପରାଜିତା?
ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ବି ହରେଇଦେବି, ସେ କିଏ ଦଉ ନ ଦଉ, ମୁଁ ସେ ଗର୍ବ।
ବିଜେଡିରେ ଟିକେଟ
ଏବେ ତ ବିଜେପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଆସିଲାଣି ଭାରତ ବର୍ଷରେ।
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ ଅପରାଜିତା?
ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ବି ହରେଇଦେବି, ସେ କିଏ ଦଉ ନ ଦଉ, ମୁଁ ସେ ଗର୍ବ। ଆରେ କୋଉ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ କାହିଁ ଦେଖୁନୁ? 9 ଥର ମୁଁ ଜିତିଛି ସେଠୁ, 5 ଥର ଏମ୍ପିଟା ମିଶେଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନରେ ଜିତେଇଲା। କ'ଣ ଲୋକଟା ଏଡ଼େ ବୋକା? ଯେଉଁଠି ହିରୋମାନେ ବାହାରିଥିଲେ, ଯେଉଁଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ପାର୍ଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ କ'ଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ପାଇଁ, କେହି କହୁନା।
ବିଲ୍ରେ ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କହୁଥିଲେ ଆକ୍ସନ ନେଇଯାଆନ୍ତି, ଯିଏ ଯାହା ବିଚ୍ୟୁତି କରେ।
ଶୁଣ ଶୁଣ, ତମେ ମା ମାନଙ୍କୁ ମୁଁ ପ୍ରାୟୋରିଟି ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି, ଆଉ ସେଗୁଡ଼ାକୁ ବାରମ୍ବାର ରିପିଟ୍ କରିବା ଉଚିତ ନୁହଁ।
ଆପଣ ତ ମାନେ ବିଜେଡି ଚିଲିକାରୁ ଟିକେଟ ଦବ ବୋଲି ପ୍ଲାନ୍ କରିଥିଲେ।
ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା। ଏମ୍ପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମଧ୍ୟ ଦେଲା କନଷ୍ଟିଚୁଏନ୍ସି। ଦେଖ, ତାପରେ ମୋତେ କହିବ। ଆଉ ସେ 5 ଥର ଭିତରେ ମୋର ମୋ ଅଧୀନରେ କାମ, ମାନେ ଯେଉଁମାନେ ସବୁ କାମ କରୁଥିଲୁ ଆମେ, ଗୋଟେ MLA କିଏ ବି ହାରି ନାହାନ୍ତି।
ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ?
ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିଷୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି?
ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ ଅପରାଜିତା?
ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ବି ହରେଇଦେବି, ସେ କିଏ ଦଉ ନ ଦଉ, ମୁଁ ସେ ଗର୍ବ।
ବିଜେଡିରେ ଟିକେଟ
ଏବେ ତ ବିଜେପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଆସିଲାଣି ଭାରତ ବର୍ଷରେ।